ସିଏ କହୁଛି ସବୁ ଖୋଲିଦେବି।
ନା, ନା, ନା ବାବା।
ଲେଖା ହେଇଛି ରେ ମା।
ସବୁ।
ଏଇଥିରେ ଯାହା ବାହାରୁଛି ହେଲା।
ହଉ।
ତେଣୁକରି ବୋହୁ କଣ କହିବ ତା କଥା ବିଚାର କରୁଛି ହେଲା।
ହଁ।
ତା କଥା ଲେଖି ସାରିଛି। ମା, ଗୋଟେ ଫୁଲର ନାଁ କହିଲୁ। କଲମ ରହିଲା ପାଖରେ, କାଗଜ ରହିଲା ହାତରେ। ହେଲା, କିଛି ଅଛି କି? ଗୋଟେ ଫୁଲର ନାଁ କହ ତ। ମା ତ କହିସାରିଛି, ସେ ଯୋଉଟା ନ କହିଛି କହିପାରିବି। କହ, ଚିରିବି, ଦେଖିବୁ? ହଁ ହଁ, କିଛି ଅଛି ଲେଖା? ଲେଖା ବାହାରିବ। କ୍ଲିୟର? ଠିକ ନା ଭୁଲ? ଠିକ ନା ଭୁଲ? ଆଉ କେତେ ପରୀକ୍ଷା କରିବୁ? ଆଉ କେତେ ପରୀକ୍ଷା କରିବୁ? ଯେତିକି ପରୀକ୍ଷା କରିବାର ଅଛି କରିଚାଲ, ମୁଁ ସେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ। ବୁଝିପାରୁଛୁ ତ? ୟା ପ୍ରତି ସାବଧାନ। କିଏ କଣ କହିଲା ତା କଥାରେ ଭାସନି। ଜାଗା ଦରକାର, ଆଜି ରିଟର୍ନ କରିବି। ମନ୍ଦିର ଦରକାର, ଆଜି ଟେକିଦେବି। କଣ ଦରକାର କୁହ?
ବାବା, ମୁଁ ସେଥିପାଇଁ ଦେଖିଲି ଆପଣଙ୍କ ଜାଗା। ଏଠି ଭକ୍ତଗଣ ସବୁ ଅଛନ୍ତି। ମତେ ଆପଣ ମାରିଦେଲେ ମୁଁ ଧ୍ୱଂସ ଉଡ଼ିଯିବି।
କିନ୍ତୁ ତମେ ଯାହା କରୁଛ ଚିନ୍ତା କରି କର।
କିନ୍ତୁ
କିଏ କଣ କହିଲା ସେଟା ମତେ ନ କହି ତମେ ଯୋଉଟା କରିବା ପାଇଁ ଚାହୁଁଛ ସେଇଟା ହିଁ କର। ସେଇଥିରେ ପ୍ରଭୁ ତମର ମଙ୍ଗଳ କରିବେ। ୟା କଥା ତା କଥାରେ ପଡ଼ି କାହାକୁ କହିବା ସେଇଟା ଠିକ ନୁହଁ। କାହିଁକି ନା ଆମେ ଯେତେବେଳେ ଯାଉ ଝଡ଼ ତୋଫାନରେ ଯିବୁ, ଝଡ଼ ତୋଫାନ ଆସିବୁ। କାହିଁକି ନା ବହୁତ ବାବାଜୀ ତୁ ଦେଖିଛୁ, ବହୁତ କିଛି ଦେଖିଛୁ, ପାଣି ମାରି ବସି ପଡ଼ିବି ବାବା ସାମ୍ନାରେ। ନାଇଁ, ସେ କୋଉ ବାବା? ବୁଲା ବାବା, କୋଉଠିକାର ବାବା କହ ତ? ସବୁ ଟୋଟାଲ ନକ୍ସା ଦେଇ ସାରିଛି, କିନ୍ତୁ ସବୁ ପାଖକୁ ଯାଇ ଯାଇ ଫେଲ ହେଇ ଗୋଟିଏ ଜାଗାରେ ପାସ୍ ହେଇ, ଯାହାକି ଏଇ ଜାଗା। ତାପରେ ବି ମୁଁ ଆଜି ତତେ କହୁଛି, ୟା ପରେ ଯେମିତି ଭୁଲ ନ ହୁଏ, ୟା ପରେ ଯେମିତି ଭୁଲ ନ ହୁଏ। ସମୟ କହିବ ତ ପୁଅ କୋଉଦିନ ଭଲ ହବ।
ନନା ଥିବା ଜାଗାରେ ଭୁଲ ହବ।
ଦେଖ ମା, କିଛି ହବନି।
କଣ ପାଇଁ ନା।
କିଏ ଥିବ କିଏ ନଥିବ ସେଥିରେ ମୋର ଯାସ ନାହିଁ। ମୁଁ ତତେ ଗୋଟିଏ କଥା କହିଲି, ଗୋଟିଏ କଥା କହୁଛି ଲାଷ୍ଟ ପାଇଁ, ନିଜେ କର୍ମ କର, କିନ୍ତୁ କାହା କଥା ଶୁଣିବୁ। କିଏ କହୁଛି ଏଠେ ଏଠେ ବାହାରିବ, ସେଇଟା କରି ଦେଖ ତୋର କଣ ହଉଛି। କିଏ କଣ କଲା ନାହିଁ। ନନା ଆସିଛି ପୂଜା କରିବା ପାଇଁ, ନନା ଆସିଛି ପୂଜା କରିବା ପାଇଁ, ପୂଜା କରିବ, ଏତିକି କାମ ତାର। ବୁଝିପାରୁଛ ତ? ଏ ଯୋଉ ୱାର୍ଡ ଗୁଡାକ, ଭାଷା ଗୁଡାକ ସବୁ କହିଛ ନା, ସବୁ ବାବା କହିଛି। କାହିଁକି ନା ତମ ସାମ୍ନାରେ ପ୍ରମାଣ ଦେଲି କାହିଁକି, ତମେ ଯାହା ଭାବୁଛ କହିଲି କାହିଁକି, ତମେ କଲା ବେଳକୁ ହେଲା କଣ, ସବୁ ପ୍ରମାଣ ସିଏ ଦେଇଛି। କିନ୍ତୁ ତମକୁ କହିଥିଲି ଶ୍ରାବଣ ମାସ ସୋମବାର ଦିନ, ତା ପୂର୍ବର ରବିବାର ଦିନ ସନ୍ଧ୍ୟାରେ ପୁଅ ଏଠି ଆସିବ, ତାପରେ ସୋମବାର ଦିନ ମୁଁ ଯିବି, ଯାହା ହବ ମୁଁ ତାକୁ ବୁଝିକରି ଆସିବି। ଠିକ ଅଛି, ସୋମବାର ଗଲା ନାହିଁ, ଶୁକ୍ରବାର ଗଲା। ଶୁକ୍ରବାରଠୁ ତ 21 ଦିନ ନା, ଆଜି କେତେ ଦିନ ହେଇଛି? ଏଟା ହେଲା କଣ ଭୁଲ ନୁହଁ? ତମେ।
ନିଜେ କୁହ, ଭୁଲ ନା ଭୁଲ ନୁହଁ? ଠିକ କରିଛ?
ଠିକ।
ଆଜି କି 21 ଦିନ ହେଇଛି କି? କେତେ ଦିନ ସେଠି ସେ ହୁକୁମ ଦେଇଛି, ସ୍ୱପ୍ନ ଆଦେଶ ହେଇଛି। ଆମର କେତେ ଦିନ ଥିଲା ପଡ଼ିବାରେ? 21 ଦିନ ନା? 21 ଦିନ ପରେ ଆସିଛ, ତା ଭିତରେ ଆସିଛ। ସେଠୁ ତମେ ସେ ପଶ୍ଚିମେଶ୍ୱରକୁ ଗୋଇଠା ମାରିଦେଲ। ସେଠୁ ଗୋଇଠା ମାରି ଏଠିକି ଆସିଲେ ମୁଁ କଣ କରିବି? ସବକା ମାଲିକ ଏକ ହେ ଈଶ୍ୱର। ସେ ପରା ଏକାଦଶ ରୁଦ୍ର, ଇଏ ଗୋଟେ ରୁଦ୍ର। ସେ ବଡ ଜଙ୍ଗଲରେ ରହିଲା 13 ମଣି ଔଷଧ କରିକି ଇଏ କରିବ ବୋଲି। ବୁଝିହେଲା? ହନୁମାନଙ୍କର ଘର କୋଉଠି? ବୁଲିବ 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 ବୁଲିବ, ଯେତେବେଳେ ରାତି ହେଇଯିବ ସେଇଠି। ସେମିତି କାହା କଥାରେ ନ ପଡ଼ି।
କାହା କଥା ନାହିଁ, ନନା କଥାରେ
ଆଉ ତାପରେ ଆମର ପ୍ରତ୍ୟେକ ସୋମବାର ତମେ ସେ ପିଲାକୁ ଗଧେଇ କରି ନେଇଛ ସେ ଭିତରକୁ ନା? ମନ୍ଦିରରେ ଯିଏ ପଡେ ପ୍ରତ୍ୟେକ ସୋମବାର କଣ, ପ୍ରତ୍ୟେକ ଦିନ ସେଇଠି ଯାଇ ବସିବ। ଯେତିକି ଟାଇମ ପୂଜା ହଉଛି ସେତିକି ଟାଇମ ବସିବ, ତାପରେ ଆସିବ। ତା ଦୁଃଖ ସେ ନିଶ୍ଚିନ୍ତ ଦୂର କରିବ। ତାପରେ ବି ସେ ପିଲା ରହୁଛି କି ନାହିଁ? ଗୋଟେ ଠାକୁରକୁ ଆମେ ଗଧଉଛେ, ତାକୁ ଗଧେଇବା କି ନାହିଁ? ଏସବୁ ହଉଛି। ଖାଲି ବୁଝିଦେଲେ କଣ? ସତ କଥା ମା କହ। କିନ୍ତୁ ସେଠି ଯେମିତି ସେଠି କଣ ତମେ କଣ ଅନ୍ନଟା ରୋଷେଇ ଦେଲେ କଣ ଭଗବାନ ଖାଇଦେବେ ନା? ତା ପାଇଁ ଅଛି ଜଣେ, ସେ କରିବ ଗଲା। କିନ୍ତୁ ଆମେ ଯୋଉଟା କରୁଛେ ଠିକ କରୁଛୁ। ତେଣୁକରି ଯାହା ଶୁଣ, ଯାହା ଭୁଲ କରିଛ, ଆରେ ସେଇଦିନ ଯଦି ଯାଇଥାନ୍ତା, ବାବାର ହୁକୁମ ଥିଲା କହିବା ପାଇଁ, କିନ୍ତୁ ସେ ଆସିଲା କି?
ମା ଜାଣିପାରିଲେନି ନା ଆପଣ?
ତାପରେ ଏ ଭିତରେ ହେଲା 21 ଦିନ ହେଲା କି? ହେଲା ନା? ତେଣୁ ଚିନ୍ତା କର, ଯାହା ଭୁଲ କରିଛ ତାକୁ ଭୁଲ ମାଗିଦିଅ। ସିଏ ଯଦି କ୍ଷମା କରିଦେବ।
ଆମେ ବାବା ଯାହା ବି ଭୁଲ କରିଛୁ, ମା ବି କିଛି ଜାଣିକିନା ଭୁଲ କରୁନାହାନ୍ତି, କିଛି ଜାଣିପାଇଁ ଭୁଲ କରୁଛୁ।
ବୁଝିପାରିଲୁନି? କେତେ ଥର ବୁଝଉଛି।
ହଉ ବାବା, ଆପଣ
ବାହାର ଲୋକ କଥାରେ ପଡ଼ିଲେ ଏମିତି ହୁଏ, ଲେଖିଛି ପରା।
ବାହାର ଲୋକ କହିଲେ ବାବା, ବାହାର ଲୋକ କେହି ନାହିଁ ପରା।
ସେ ଯିଏ ବି ହଉ।
ହେଲେ ମୋ କଥା
ସେ କଥା ମତେ କିଛି କହିବା ଦରକାର ନାହିଁ। କିଏ କଣ କରୁଛି ମତେ କହିବା ଦରକାର ନାହିଁ। କାହିଁକି ନା ମୁଁ ଚାହେଁ ପିଲା କେମିତି ଭଲ ହବ, ତମେ କେମିତି ଭଲ ହବ, ତମ ଘର ସଂସାର କେମିତି ଶାନ୍ତିରେ ରହିବ, ମୁଁ ସେଇଟା ଚାହେଁ। ହେଲା କି? ସେଇଗୁଡାକ ଯଦି ଆମେ କରିପାରିବା, ତାହେଲେ ଆଗକୁ ଆମେ ବଢିପାରିବା। ଆମେ କାହା ବିରୁଦ୍ଧରେ କାହିଁକି ଯିବା? ତୋ ଘର ଯେମିତି ଥିଲା ଏବେ ଆଉ ଅଛି?
ନାଇଁ ବାବା, ମୁଁ ଆପଣଙ୍କ ମୁଁ କାଳିଆ ବାବା ପାଇଁ ମୋ ଯା ମାନେ ମତେ କେତେ କଥା କହିଥିଲେ।
ସଂସାର ଯେମିତି ଥିଲା ଆଉ ଅଛି?
ମୋ ଯା ମାନଙ୍କ ଆପଣ କଣ ପାଇଁ ଫୋନ କଲେ କୁହନ୍ତୁ?
ଦେଖୁଛୁ, ସବୁ ସେ ଦବ ନା।
ପ୍ରଭୁ।
କିଏ ଫୋନ କରିଛି?
ଆପଣ ଫୋନ କରିତେ କହିଲେ ତାର କାମ ଅଛି।
କାହା
ଫୋନ କରିଛି ତମକୁ?
କିଏ?
ମୁଁ ବୋହୂ ଯାଇକି କହିଲେ ତୋ ଶାଶୁ ତ କିଛି କାମ କରୁନି, କାଳିଆ ବାବା
କିଏ କହିଛି?
ଆଉ ଆସିଥିଲେ ବାବା, ମୋ ନନାକୁ ସେ ଆସିଥିଲେ, ସେ ଯାଇକିନା ମାକୁ କହିଲେ, ଆଉ ତମ ଯା ଆସିଲା ନା?
ହଁ।
କହିଲେ ନା। ମତେ ମା କହିଲେ, ଆଉ କାଳିଆ ବାବା ତମ ବାବା କହୁଥିଲେ ଆଉ ଯୋଉ କାଳିଆ ବାବା କିଛି କାମ କରିପାରିଲାନି, ଆଉ ସେ ମା ଘରକୁ ପଳଉ।
କିଏ କହିଲା?
ବାବା କହିଛି ଯାଇକିନା ମାମା ମତେ କହିଲେ, ମୋର ମାକୁ କହିଲି, ବାବା ଫୋନ କରିକି କହିଲେ।
ମୁଁ ଆପଣ
ତତେ କଣ କହିଲି? ପର କଥାରେ ଯା ନା, ମୋର ପାଟିରୁ ଶୁଣୁଛୁ।
ଏଇ ତ ଗୋଟେ ନନା ବି କହିଲେ।
ସେ କଣ କହୁଛି? ପଞ୍ଚମକୁ ହନୁମାନ ଦଉଛି ପରା।
ହଁ ବାବା, ସେ ଠିକ।
ତଥାପି ତା କଥାରେ ତୋର ବିଶ୍ୱାସ ହଉନି?
ନାଇଁ ବାବା, ସିଏ ତ ମୋର ଅଛନ୍ତି ବୋଲି ମୁଇଁ ଆପଣଙ୍କ ପାଖକୁ ଆସିପାରିଲି, ନହେଲେ ମୁଁ ଅଧା ବାଟରେ ବି କଣ।
ବୁଝୁଛୁ ନା?
ହଁ, ମୁଇଁ ବୁଝୁଛି ସବୁ। ମୁଇଁ ନନା ଲାଗିଯାଏ ବାବାଙ୍କୁ କୌଣସି ମୋର
ଏମିତି ପର କଥାରେ ଗଲେ ଏମିତି ହୁଏ।
କିନ୍ତୁ କଣ ପାଇଁ ଅଜ୍ଞାନ।
ସେଇ ଭୁଲଟା ତମେ ହିଁ ଯଦି ପାଇଛ, ପର କଥାରେ ଯା। ଆର୍ କିଏ କାହାକୁ, ମୁଁ ତମ ଗାଁକୁ ଯାଉଛି, ମଡ଼ତିର ମନ୍ଦିରକୁ କୋଉଠି ରହୁଛି ଗୋଟେ ମିନିଟ, ମନ୍ଦିରରେ 10 ମିନିଟ ରହୁଛି, ମୋ ରାସ୍ତାରେ ମୁଁ ପଳେଇ ଆସୁଛି।
ମୁଁ ତ ଆପଣଙ୍କ ଭକ୍ତ 5 ବର୍ଷ ହେଲାଣି, ଆଜି ହେଇଛି।
କିନ୍ତୁ ମନେ ରଖ, ଶେଷ ଥର ପାଇଁ ଗୋଟିଏ କଥା କହୁଛି, ଆଜି ମୁଁ ଛାଡ଼ିଦେଲି, ୟା ପରେ ପୁନର୍ବାର ଯଦି ଭୁଲ ହେଲା।
କିଛି ଜାଣିପାରୁନି। କିନ୍ତୁ ମୁଁ ନନା ସହିତ କଥା ହେବିନି ବାବା, ମୁଇଁ ଆପଣଙ୍କ ସହିତ ମୁଇଁ ଶପଥ କରିକି କହୁଛି ଆପଣଙ୍କ ପାଦ ଧରିକିନା ବାବା।
ଦେଖ ମା, ତୁ କାହା ସହିତ କଥା ହବୁ ନ ହବୁ ସେଇଟା ମୋର ଯାସ ନାହିଁ।
କିନ୍ତୁ ମୋର ଯେତିକି ଯାହା ମତେ ଆପଣ ବାବା କହିବେ।
ସେଇଟା ମୋର ହଁ, ଯାହା ଦରକାର ନନା କଣ
ନନା କିଛି କହିବେନି।
ତୁଇ ଆଜି ମତେ ଦେଖିବ।
ନନା କହୁଛି ଏତେ ଯୁଗରେ କଥା ହେଲା, ନହେଲେ କିଛି ଏଇ କଥା।
ଆରେ ଶୁଣ, କାହା କଥା କାହା କାହାଠି ଆଠି ମଠେ କେହି କିଛି କହିବେନି। ଆମେ ବାବାଜୀ ଛୁଆ।
ଜାଗା କଥା ନାହିଁ।
ଆମେ ବାବାଜୀ ଛୁଆ, ଆମକୁ କେହି କିଛି ସେଗୁଡ଼ା କହିବେନି।
ଏଇ ଜାଗା କଥା ମତେ ସିଏ କଣ ପାଇଁ କହିବ?
ଜାଗା କଥା ମତେ ସେଗୁଡ଼ା କିଛି କୁହନି, ହେଲା? କାହିଁକି ନା ମୁଁ ଯାହା କରିଛି ତମ ମଙ୍ଗଳ କାମନା ପାଇଁ କରିଦେଇଛି। ସେଠି ମନ୍ଦିର ହେଇପାରୁନଥିଲା, ମନ୍ଦିର କରିଦେଲି। ଘର ହେଇପାରୁନଥିଲା, ଘର କରିଦେଲି। ଜାଗା ପରିଷ୍କାର ହେଇପାରୁନଥିଲା, ଜାଗା ବି ପରିଷ୍କାର କରିଦେଲି। ପୁରା ଟୋଟାଲ କରିଦେଇଛି। ଭକ୍ତ ଯାଉନଥିଲେ, ଭକ୍ତ ବି ଗଲେ, ସବୁ କିଛି ହେଲା। ଏବେ ତମେ ଯଦି ଠିକ ରହିବ, ବୁଝୁଛ ନା?
ହେଲେ ବାବା।
ତେଣୁକରି ମୁଁ ତମମାନଙ୍କୁ କହୁଛି, ଏହା ଉପରେ ଗୁରୁତ୍ୱ କର, କାହିଁକି ନା ତମମାନଙ୍କ ପାଇଁ ଏଇମାନେ ହଇରାଣ। ବୁଝିପାରୁଛ ତ? ତମମାନଙ୍କ ପାଇଁ ଏଇମାନେ ହଇରାଣ ହେବେ। ଓಂ ନମଃ ନମସ୍ତେ ରୁଦ୍ରବଦରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଓಂ ନମଃ ନମସ୍ତେ ରୁଦ୍ରବଦରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଓಂ ନମଃ ନମସ୍ତେ ରୁଦ୍ରବଦରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଓಂ ନମଃ ନମସ୍ତେ ରୁଦ୍ରବତରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଓಂ ନମଃ ନମସ୍ତେ ରୁଦ୍ରବତରାୟ ସର୍ବଶତ୍ରୁ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଓಂ ନମଃ ନମସ୍ତେ ରୁଦ୍ରବତରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଓಂ ନମଃ ନମସ୍ତେ ରୁଦ୍ରବତରାୟ ବୃହଦେହାୟ ବୃହଦନକାୟ ବୃହଦମୁଖାୟ ବୃହଦରାମେ ବୃହଦରତ୍ରାୟ ବୃହଦନ୍ତାୟ ବୃହଦକରାୟ ବୃହଦମୁକ୍ତାୟ ରାମଦୂତାୟ ସ୍ୱାହା। ଓಂ ନମଃ ନମସ୍ତେ ରୁଦ୍ରବତରାୟ ବୃହଦେହାୟ ବୃହଦନକାୟ ବୃହଦମୁଖାୟ ବୃହଦରାମେ ବୃହଦରତ୍ରାୟ ବୃହଦନ୍ତାୟ ବୃହଦକରାୟ ବୃହଦମୁକ୍ତାୟ ରାମଦୂତାୟ ସ୍ୱାହା। ଓಂ ନମଃ ନମସ୍ତେ ରୁଦ୍ରବତରାୟ ବୃହଦେହାୟ ବୃହଦନକାୟ ବୃହଦମୁଖାୟ ବୃହଦରାମେ ବୃହଦରତ୍ରାୟ ବୃହଦନ୍ତାୟ ବୃହଦକରାୟ ବୃହଦମୁକ୍ତାୟ ରାମଦୂତାୟ ସ୍ୱାହା। ଓମ୍ ଓಂ ହଂ ହଂ ହନୁମତେ ପବନପୁତ୍ରାୟ ପଞ୍ଚମୁଖେ ନମଃ। ଓಂ ଆନଜମ ମାରୁତಂ ଜିତେନ୍ଦ୍ରಂ ବୁଦ୍ଧିମତପରେଷ୍ଠಂ ବାତାତମ ଭାନୁ ଶ୍ରୀରାମ ଦତମ ଶରଣ ପ୍ରବେଦಂ। ଓಂ ଶ୍ରୀରାମଦୂତାୟ ଅଞ୍ଜନେୟାୟ ବାୟୁପୁତ୍ରାୟ ମହାବଳ ପରାକ୍ରମାୟ ସୀତାଦୋଷ ନିବାରଣାୟ ଲଙ୍କଦହନକରେ ମହାବଳ ପ୍ରଚଣ୍ଡ ବଳଦର୍ଶକାୟ କୁଲକୁଲ ସକଳ ବ୍ରହ୍ମାଣ୍ଡ ବିସ୍ୱରୂପାୟ ସପ୍ତ ସମୁଦ୍ର ଲଙ୍ଘନାୟ ପିଙ୍ଗଳାୟ ମିତ ବିଗ୍ରହାୟ ସୂର୍ଯ୍ୟକୋଟି ବିମ୍ବ ପ୍ରଶିଖଣାୟ ଦ୍ରଷ୍ଟା ନିବାରଣ ଦୃଷ୍ଟି ସଞ୍ଜୀବନୀ ସଞ୍ଜୀବିତ ଅଙ୍ଗଦ ଲକ୍ଷ୍ମଣ ବାଘ ବିଷଣ ପ୍ରଦାୟ ଦାଚକଣ ସର ରାମ କଲଙ୍ଗ ସୀତା ସହିତ ରାମ ବରପ୍ରଦାୟ ସକଳ ପଞ୍ଚମ ମନ୍ତ୍ର ଜପ ବିନିଯୋଗେ ନମଃ। ଓಂ ହରି ମର୍କଟାୟ ପଂ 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 ବୈଶରେ ସ୍ୱାହା। ଓಂ ହରି ମର୍କଟାୟ ଫଂ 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 ଫର ସ୍ୱାହା। ଓಂ ହରି ମର୍କଟାୟ ଖେଂ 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 ବରଣ ସ୍ୱାହା। ଓಂ ହରି ମର୍କଟାୟ ଲଙ୍ଗ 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 ଆକର୍ଷିତ ସମ୍ବନ୍ଧ କରାୟ ସ୍ୱାହା। ଓಂ ହରି ମର୍କଟାୟ ଘଂ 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 ଶତ୍ରୁତମନାୟ ସ୍ୱାହା। ଓಂ ହରି ମର୍କଟାୟ କଂ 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 ଘଂ ହେମଣେ ସ୍ୱାହା। ଓಂ ହରି ମର୍କଟାୟ ପୂର୍ବକ ବିମୁଖାୟ ପଞ୍ଚମଦ ଢଂ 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 ସକଳ ଶତ୍ରୁ ସ୍ୱାହା। ଓಂ ହରି ମର୍କଟାୟ ଦାଖଣ କରଣ ବଦନ ଶିଆୟ ଗରଂ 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 ସ୍ୱାହା। ଓಂ ହରି ମର୍କଟାୟ ସକଳ ଭୂତ ପ୍ରେତ ମନ୍ଦନାୟ ନମଃ ଶିବାୟ ସ୍ୱାହା। ଓಂ ହରି ମର୍କଟାୟ ପଶ୍ଚିମକାୟ ଗରୁଡ଼ସରାୟ ପଞ୍ଚମୁଖ ପରମତେ ମଂ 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 ସର୍ବ ବିଶ୍ୱ ସ୍ୱାହା। ଓಂ ହରି ମର୍କଟାୟ ଉତ୍ତରମୁଖ ବରାୟ ଲଙ୍ଗ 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 ବରାୟ ଲଙ୍ଗ ପଞ୍ଚମୁଖ ପରମତେ ସ୍ୱାହା। ଓಂ ହରି ମର୍କଟାୟ ଊର୍ଦ୍ଧ୍ୱମୁଖାୟ ହୟଗ୍ରୀବାୟ ରଙ୍ଗ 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 ସକଳ ସର୍ବ ସ୍ୱାହା। ଓಂ ହରି ମର୍କଟାୟ ବାୟୁପୁତ୍ରାୟ ମହାବଳ ପରାକ୍ରମାୟ ସୀତା ଶୋକ ନିବାରଣ ଶ୍ରୀ ରାମଚନ୍ଦ୍ର ଗୁରୁଦେବ ମହାବୀର ମନ୍ଦନ ବ୍ରହ୍ମାଣ୍ଡନାଥ କମଲାୟ ପଞ୍ଚମୁଖ ପରମତେ ସ୍ୱାହା। ଓಂ ଭୂତ ପ୍ରେତ ପିଶାଚ ବ୍ରହ୍ମ ରାକ୍ଷସ ସାଗ୍ନି ନାଗିନି ଅନ୍ତରିକ୍ଷ ଗ୍ରହ ପରତନ୍ତ୍ର ପରତନ୍ତ୍ର ଔଷଧାୟ ସର୍ବ ସ୍ୱାହା। ଓಂ ସକଳ ପ୍ରଜେନ୍ଦ୍ର ବାହାକାୟ ପଞ୍ଚମୁଖ ଶ୍ରୀ ରାମଚନ୍ଦ୍ର ଶ୍ରୀ ରାମ ଓಂ ପଞ୍ଚମୁଖ ପରମତେ। ଓಂ ସକଳ ପ୍ରଜନ ନିର୍ବାହକାୟ ପଞ୍ଚମୁଖ ବୀର ଶ୍ରୀ ରାମଚନ୍ଦ୍ର ବରପ୍ରସାଦାୟ ଜଂ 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 ସ୍ୱାହା। ଓಂ ନମଃ ବ୍ରତ का कांटा जिसमें पिंड हमारा पेटा है सरगंज ब्रह्म का ताला मेरे आइट दम जन्मंतरा कहला। ओम नमः व्रत का कांटा जिसमें पिंड हमारा पेटा है सरगंज ब्रह्म का ताला मेरे आइटो धाम जन्मंतरा कहला। ओम नमः व्रत का कांटा जिसमें पिंड हमारा पेटा है सरगंज ब्रह्म का ताला मेरे आइटो धाम जन्मंतरा कहला। बाबा महावीर सरस्वती भक्त मरमंचा हरे कवर। अब देखा तो तमर पिला। ଚାଲିଗଲା ତ। ମନ୍ତ୍ରରେ ମାଟିଟା ଆସିନି ତ ଆମର। ଦେଖ ପିଲା କଣ ଅଛି କଣ ନାହିଁ। ମନ୍ତ୍ରରେ ମାଟି କାଇଁ ଆସିଛି?
ସୁଦର୍ଶନ ବ୍ରହ୍ମ ସ୍ୱରୂପାୟ ଚତୁର୍ଥମଦनं ନମଃ। ଓಂ ଦାଖେ ଲକ୍ଷ୍ମଣସ୍ୟ ବାମଚ ଜନକାତ୍ମନେ ପରତ ଭାରତ ଯଶିତ ବନ୍ଦେ ରଘୁନନ୍ଦନಂ। ସର୍ବରୂପମୟି ଦେବୀ ସର୍ବଦେବୀ ଜଗତಂ ନାଥୋ ବିଶ୍ୱରୂପಂ ତାಂ ନମାମି ପରମେଶ୍ୱର। ସମଗ୍ର ସଂସାର ଦେବତା ମାନବ ଦାନବ ସମସ୍ତ ଶକ୍ତିରାଧୀନ ଶକ୍ତି ସୁଖ ଦୁଃଖ ଦାନ ନିଦାନ ରୂପ ଗ୍ରହରୂପୀ ଜନାର୍ଦନ। ଓಂ ରବି ମହାଗ୍ରହାୟ ନମଃ। ଆଦିଦେବତା ତ୍ରୟମ୍ବକಂ ପ୍ରତାଦିଦେବତା ଅଗ୍ନି ଇଷ୍ଟଦେବ ନୃସିଂହ ଇଷ୍ଟଦେବୀ ମାତଙ୍ଗୀ। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ମାତଙ୍ଗୀ ପଟ ଧର୍ମପତ୍ନୀ ଛାୟା ସନ୍ଧ୍ୟା ସତ୍ୟ ଅଗ୍ନି କପିଳ ଚନ୍ଦ୍ର ଦେବତା ତେଜସ୍କରಂ ରବି ମହାଗ୍ରହାୟ ନମଃ। ଓಂ ଚନ୍ଦ୍ର ମହାଗ୍ରହାୟ ନମଃ। ଧର୍ମପତ୍ନୀ ରୋହିଣୀ ଅଧିଦେବତା ଉମାଦେବୀ ପ୍ରତାଦି ଦେବତା ଜଳ ଇଷ୍ଟଦେବ ଶ୍ରୀରାମ ଇଷ୍ଟଦେବୀ ଭୀମା ଭୁବନେଶ୍ୱରୀ। ଓಂ ହ୍ରୀଂ ଭୁବନେଶ୍ୱରୀ ନମଃ। ଅଗ୍ନି ପିଙ୍ଗଳ ଚନ୍ଦ୍ର ଦେବତା ମୃଗಂ ଚନ୍ଦ୍ର ମହାଗ୍ରହ ସହପରିବାରାୟ ନମଃ। ଓಂ ମଙ୍ଗଳ ମହାଗ୍ରହାୟ ନମଃ। ଧର୍ମପତ୍ନୀ ଉର୍ବଶୀ ଅଧିଦେବତା କାର୍ତ୍ତିକେୟ ପ୍ରତିଦେବତା ପୃଥିବୀ ଇଷ୍ଟଦେବ ପରଶୁରାମ ଇଷ୍ଟଦେବୀ ବଗଳାମୁଖୀ। ଓಂ ହ୍ରୀଂ ବଗଳାମୁଖୀ ସର୍ବଦ୍ରଷ୍ଟାनं ବାଚମଧ୍ୟಂ ପଦ୍ୟಂ ସ୍ତମ୍ଭ ଜିହା କ୍ରୀଡ଼ା ପୃଥିବୀ ନ ହ୍ରୀଂ ସ୍ୱାହା ଅଗ୍ନିଦ୍ରୁମ ଚନ୍ଦ୍ର ଦେବତା ଭୃଙ୍ଗୀ। ଆସିଛି ଆସିଛି। ଆ
ହଁ।
କଣ ଆସିଛି? ଆସିଛି ମନ୍ତ୍ରରେ?
ସେ ମନ୍ତ୍ର ବଦଳେଇ ଦେଲେ।
କିଏ କଲା?
ଆମ ଯୋଉ ଦେହୁରୀ।
କେତେ ଥର ସାଧନା କରିଛି?
ସେ କହିଲେ ମନ୍ତ୍ର ବଦଳେଇ ଦେଲ।
କଣ ମନ୍ତ୍ର କରିଛି? ପଞ୍ଚମଜ୍ଞର ବାହୁ ମନ୍ତ୍ର କରିଛି, ନବଗ୍ରହର ମନ୍ତ୍ର କରିଛି, ଜଗନ୍ନାଥଙ୍କ ମନ୍ତ୍ର କରିଛି। ଯିଏ ତ ବ୍ରହ୍ମଚାରୀ ହେଇଛି, ସିଏ ତମ ଘରର ବଚସ୍କର, ଆଉ ମନ ଇଚ୍ଛା ମାଟିକୁ ଧରିକି ପଳେଇ ଆସିବ। ଜାଗାଟା କେତେ ସିଦ୍ଧି କରାଯାଉଛି ଜାଣିଛ ତ? ଭାତ ଖାଇକରି ବାବାଜୀ ହେଇନିଲ ମା, ପବନ ପାଣିରେ ବଞ୍ଚିଛି। ହଁ, ବୁଝେଇ କରି ଆଉଥରେ କହିଥିଲି, ବୁଝେଇ କରି ପୁରା କହିଥିଲି, ପୁରା ବୁଝେଇ ଦେଇଥିଲି, ପାଣି ଭଳିଆ ପେଇ ଦେଇଥିଲି। ତାପରେ ପୁଣି ଭୁଲ କରିବ। ବହୁତ ଲେକ୍ଚର ଆସୁଛି ତ। ରାମ ଫୁଲ ଫର୍ମ କଣ? ରାମ କହ, କହିପାରିବୁ କଣ? ରାମ କଣ? ମୋର କଣ? କଣ ହେଲା? ରାମ ମାଧବ। ତେଣୁ କରି ଏସବୁ ଜିନିଷ କର। ସେତିକି ଅଛି ବୋଲି ମୁଁ କହିଦଉଛି, ଏଇଆ କର ବୋଲି। ସେଗୁଡ଼ାକ କରିକିନି ଆଣ, ତାପରେ କରିବା। ମୁଁ ଆଜି ହେଲେ ମାଗଣା କରିବି, କାଲି ବି ହେଲେ ମାଗଣା କରିବି, ହେଲା କି? କିନ୍ତୁ ପରଫେକ୍ଟ କାମଟା କରିବି, ସେ ଚିନ୍ତା କରି କରିବି। ସବୁଟା ଚିନ୍ତା କରି ମୋତେ ଆଣ, ତାପରେ ମୁଁ ଦେଖିବି। ମୁଁ ତମକୁ ବତେଇଛି ଫାଷ୍ଟ, ସେଇ ଅନୁଯାୟୀ ମା କରିକି ଆସ। ହେଲା, ଚାଲି ମା। ପୁଅ ଟିକେ ଚଞ୍ଚଳ ରହିଲା।
ବାହାରକୁ ପଳେଇ।
ବିଦୁ। ଆରେ ମା ବିଦୁ, ପୁଅ ଟିକେ ଚଞ୍ଚଳ ରହିଲା।
ମୁଁ ଦେଖା ଧରିକି ଆସିଲି, ସେ କାଗଜ ଧରିକି ଚାଲିକିନା ଚାଲିକିନା ବୃଷଭ ପାଖରେ ଯାଇକିନା। ଏଇ ଅଳ୍ପ ବାଟ ଚାଲେ ବସିଗଲି।
ଶୁଣ ମା, ସେଇଟା ହଉଛି ତାନ୍ତ୍ରିକ ପାହାଡ଼, ସେଟା ହଉଛି ତାନ୍ତ୍ରିକର ପାହାଡ଼। କିନ୍ତୁ ଆମେ ଯେତେବେଳେ ଗଲୁ,
ନାଇଁ, ଏଟା ମୁଁ ଦେଖିଲି।
ଆମେ ଯେତେବେଳେ ଗଲୁ, କିନ୍ତୁ ସେମିତି କିଛି ଅସୁବିଧା ହବନି। ଦେଖ ମା, ତମେ ୟାକୁ
ଆପଣ ଗଲେ ଯାଇ ଲାଷ୍ଟ ପାଳିକି।
ମୁଁ ଯିବିନି ଆଉ।
ନାଇଁ ବାବା, ଆପଣ ନଗଲେ ମୁଁ ହେଲେ ଯିବି। ମୁଁ ଏଠି ନାଇଁ, ମୁଁ ହେ ଜାଗାକୁ ସମୟ ହବ ମୋ ଆପଣ ସେଠିକି ନଗଲେ ମୁଁ କଣ ହେଠି ରହିବି?
ମତେ ସମୟ କାହିଁ? ଆରେ ଶୁଣ, ସେଟା ତ ବାବାଙ୍କ ପାଖକୁ ବହୁତ ଲୋକ ଆସିବେ।
ନା, ନା, ଯେତେ ଲୋକ ଆସିଲେ ବି, ଯେତେ ଲୋକ ଆସିଲେ ବି ବାବା, ସବୁ ଲୋକ ଅଲଗା।
ଆରେ ଯାଇପାରିବିନି କାହିଁକିନା ପୂର୍ଣ୍ଣମା ଅଛି, କାହିଁକିନା ସୋମବାର ମତେ ଶ୍ରାବଣ ମାସ।
ପୂର୍ଣ୍ଣମା ଥିଲେ ବି ନା ନା ବାବା, ମୁଁ ଭିକ୍ଷା ମାଗିଲେ ଆପଣଙ୍କଠୁ ନେବି, ସେଠି କରିବେ, ଆପଣ ଯିବେ, ମୁଇଁ ଆପଣଙ୍କ ଭକ୍ତମାନେ ବି ଯିବେ। ଆଉ ମୁଇଁ ଆଜି ସକାଳୁ ଯେତେବେଳେ ଝାଡ଼ୁ କଲି ମାଙ୍କ ପାଖରେ, ମା ମୋତେ ସବୁ ଆପଣ କିଛି ନା କିଛି।
ହଁ, ମୁଁ ଯିବି, କାମ କରିବି, ମୁଁ ନିଜେ ଯିବି। 11 ଲକ୍ଷ ନେବି, 11 ମିନିଟ୍ ପାଇଁ ଯିବି, 11 ଲକ୍ଷ ନେବି। ରାଜି? ହଁ କି ନା?
ଭଉଣୀ ଶାଢ଼ୀ ସୁନା ଦେବ ମା ଗୋଟେ ଶାଢ଼ୀ।
ମୁଁ 11 ଲକ୍ଷ ନେବି, 11 ମିନିଟ୍ ପାଇଁ ଯିବି, ହଁ କି ନା? ଯୋଉଟା ହେଲେ ଗୋଟେ କୁହ। ହଁ କରିବ ନା ନାହିଁ କରିବ? ଯେତେବେଳେ ଗୋଟେ କୁହ ମତେ। ଆଶ୍ରମ ଭିତରେ ପଶୁଛ, ଆଶ୍ରମର ନିୟମାବଳୀରେ ପଢ଼ିପାରୁନ କି? ହଁ, ମୋ ଜୀବନରେ ମୁଁ କାହାଠୁ ଏକ ପଇସା ନିଏନି। 11 ଲକ୍ଷ କଥା ବିଶ୍ୱାସ। ତମେ ତ ଏଇ ପରୀକ୍ଷା କରୁ କରୁକା ତମେ ତ ପାସ୍ କରୁନ, ମୁଁ ତମ ଘରକୁ ପଳଉଛି। ଯୋଉଦିନ ପାସ୍ କରିବ ସେଦିନ କୋଉଠି କଣ ଲେଖାଯାଇଛି ଏଠି? ପୁରା ତମକୁ କହୁଛି ପୁରା ଭୋଗ ରାଗ ଏଠି କିଛି ଆଣିବନି, ନଡ଼ିଆ କଦଳୀ ସିନ୍ଦୁର ଧୂପକାଠି କିଛି ଆଣିବନି, ସବୁ ମାଗଣା କରିବି, ଖାଲି ଫୁଲ ଦିଟା ଆଣିବ। ଆଉ ପୁଅ ଦିଟା ଭଲ ଅଛି ରେ ଜାଣା ଠିକଠାକ ଅଛି ତ? ଆରେ ତମର କାମ କରିଛି କେତେ ଲୋକ ମତେ ଦେଇଦେଲେ?
କିଛି ନାହିଁ।
ପଚାର ତ। ସେମିତି ତମେ ତ ପରୀକ୍ଷାରେ ପାସ୍ କରିପାରୁନ, କଣ ଯିବି ଆଉ? ହେଲା କି? ବ୍ରହ୍ମଚାରୀ ଘରକୁ ଯିବ ମାନେ ସାଧାରଣ ଭାବିବନି। ସେ ରାସ୍ତା ଭିତରେ, ସେଇ ଘର ଭିତରେ ଯାହା ଚାହିଁବ ସେଇଟା କରିଦେଇକି ନାହିଁ। ସିଏ ଦେଖିବ କାମ କର, କିନ୍ତୁ ସବକା ମାଲିକ ସିଏ ହିଁ ସବୁ କରୁଛି। ମୁଁ କିଛି ନାହିଁ, ମୁଁ କିଛି ଜାଣିନି, ସବୁ ସିଏ ହିଁ କରୁଛି। ବୁଝିପାରୁଛ ତ? ଟଙ୍କା ପଇସା ମୁଁ କାହାକୁ ନିଏନି। ଯୋଉଦିନ ପାରୁଛ ତମର ଦିଅ। ଏଟା ଏଇଟା ଭଲ। ଆରେ ଏତିକ କରୁଛ ନା 2 ଲକ୍ଷ 3 ଲକ୍ଷ ହେଇଯିବ। ହଳଦିଆ ନା ପିତ୍ତଟା ବୁଝୁଛି। ଆରେ ଏଟା ରଖିଲା ସେଟା ହଳଦିଆ, ଏଟା ଖାଲି ହଳଦିଆ ଦେଖି ଠିକ ଅଛି, ଯାଅ ଦେଖିବ। ଚલો ନାରାୟଣ ଯିବ।
ଆଜ୍ଞା।
ଖାଲି ତ ସେ ଗ୍ୟାସ୍ ମେଡ଼ିସିନଟା ଦେବି।
ଗ୍ୟାସ୍।
କିଛି ପାତ୍ର ଦିଅ ନା। ସେ ସବୁ ଚେଞ୍ଜ ହେଇଯିବ। ଏଇଟା କଣ ଛୋଟିଆ, ସବୁ ଚେଞ୍ଜ। ଗୋଟେ ଜାଗାରେ ଦେବା, ଖାଲି କେବଳ ଜଣଙ୍କ ମେଡ଼ିସିନ। ଯାଅ ବସ ଦେଖି ହେଲା। ସବିତା କିଏ ନା କବିତା ନା ବବିତା?
ବାବା ଦେବେ, ବସ।
ଚାଲ, ମାଟିଟା ଦିଅ। ତମେ ଯୋଉ ଉପରେ ଧରିଥିଲେ ସେ କହିସାରିଲା, ମାଟି ଦିଅ। କୌଣସି ଶନିବାର ଦିନ ଶନି ମନ୍ଦିର ଯିବ। ଶନିଙ୍କ ପାଖରେ 9ଟା ରାଶି ଲଡୁ, 9ଟା କଳା ମିଠା, 9ଟା କଳା ଅଙ୍ଗୁର, ଆଉ 9ଟା ଅପରାଜିତା ଫୁଲ କଳାର, ଆଉ 9ଟା ଧୂପ, 9ଟା ଦୀପ ଲଗେଇଦବ। ଆଉ ଶନିଦେବଙ୍କ ପାଖରେ ଆମେ ଟିକେ ପଞ୍ଚାମୃତରେ ଶନିଦେବଙ୍କୁ ସ୍ନାନ କରେଇବା। ତାପରେ ଅର୍ଜୁନା ରାଶି ତେଲରେ ଟିକେ ସ୍ନାନ କରିବା। ସ୍ନାନ କରିସାରିଲା ପରେ ତାକୁ ପୁଣି ଆମେ ସିନ୍ଦୁର, ଧୂପ, ଦୀପ ନୈବେଦ୍ୟ କରି ତାପରେ ତାକୁ ଆମେ ବସ୍ତ୍ର ଟିକେ ଦବା, କଳା କାଚ ଟିକେ ଦବା। ତାପରେ ଚଢେଇ ସାରିଲା ପରେ ଶନିଦେବଙ୍କ ଚାରି ପାଖରେ 9 ଥର ବୋଲିବା, ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନି ମହାଗ୍ରହାୟ ନମଃ, ଓମ୍ ଶନି ଦେବାୟ ନମଃ। ଏଇ ତିନିଟା ମନ୍ତ୍ର ଯୋଉଟା ତମକୁ ସୁଦ୍ଧ ଲାଗୁଛି ସେଇଟା ପାଠ କରିବ। ଆଉ ଯିଏ ତମର ପୂଜା କରିବ ତାକୁ କହିବ ନବଗ୍ରହର ମନ୍ତ୍ରଟା କରିଥିବ, କିନ୍ତୁ ଶନି ରାହୁ କେତୁକୁ ଜମା ଛାଡ଼ିବନି। କାହିଁକିନା ଶନି ରାହୁ କେତୁ ବୃହସ୍ପତି ଏଇ ଚାରିଟା ଆଗ ମେନ୍। କାହିଁକି ନା ଓମ୍ ଶନିଶ୍ଚରାୟ ମହାଗ୍ରହାୟ ନମଃ, ଓମ୍ ଶନିଶ୍ଚର ମହାଗ୍ରହାୟ ନମଃ, ଧର୍ମ ପତ୍ନୀ ଚିତ୍ରପତି ଅଧିଦେବତା ଯମରାଜା ପ୍ରତାଦି ଦେବତା ପ୍ରଜାପତି ଇଷ୍ଟଦେବ କଲ୍କି ନାରାୟଣ ଜଗନ୍ନାଥ ଇଷ୍ଟଦେବୀ ମାତା କିନା କାଳେ ଓମ୍ ହ୍ରୀଂ କ୍ଲିଂ କ୍ଲିଂ ଶ୍ରୀଂ ମହାଶନି ଫଣಂ ଓମ୍ ଶନିଶ୍ଚର ମହାଗ୍ରହାୟ ନମଃ, ଓମ୍ ଶନିଶ୍ଚର ମହାଗ୍ରହାୟ ନମଃ, ଓମ୍ ଶନିଶ୍ଚର ମହାଗ୍ରହାୟ ନମଃ, ଧର୍ମ ପତ୍ନୀ ଚିତ୍ରପତି ହୁଁ ହୁଁ। ସେ ନ ପାଏ। ସେମିତି କିଏ ଭଲ ମନ୍ତ୍ର ଜାଣିଛି ଶନିଙ୍କର? ତମର ସେଠି ଜାଣିଛି ତ? ପୁରା ଜାଣିଛି ତ? ବୃହସ୍ପତି ଶନିବାର। ଓಂ ବୃହସ୍ପତି ମହାଗ୍ରହାୟ ନମଃ। ଓಂ ବୃହସ୍ପତି ମହାଗ୍ରହಂ ଧର୍ମପତ୍ନୀ ତାରା ଅଧିଦେବତା ବ୍ରହ୍ମା ପ୍ରତାଧି ଦେବତା ଇନ୍ଦ୍ର ଇଷ୍ଟ ଦେବ ବଳଭଦ୍ର ଇଷ୍ଟ ଦେବୀ ମାଗ୍ରତରା। ଓಂ ନମସ୍ତାରାୟ ମହାତାରାୟ ସକଳ ଦସ୍ତାରାୟ ତାରା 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 ହିଂସା ଅଗ୍ନି ଶ୍ରୀ ଚଣ୍ଡ ଦେବତା ପଦଗଣಂ ବୃହସ୍ପତି ମହାଗ୍ରହ ସପରିବାରାୟ ନମଃ। ଓಂ ଶନିଶ୍ଚର ମହାଗ୍ରହାୟ ନମଃ। ଧର୍ମପତ୍ନୀ ଚିତ୍ରପତି ଅଧିଦେବତା ଯମରାଜ ପ୍ରତାଧି ଦେବତା ପ୍ରଜାପତି ଇଷ୍ଟ ଦେବ କଳ୍କୀ ନାରାୟଣ ଜଗନ୍ନାଥ ଇଷ୍ଟ ଦେବୀ ମା ଦକ୍ଷିଣ କାଳୀ। ଓಂ କ୍లీಂ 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 ହୋಂ ହୋಂ ହ୍ରୀಂ ହ୍ରୀಂ ମା ଦକ୍ଷିଣ କାଳୀ କ୍లీಂ କ୍లీಂ ହୋಂ ସ୍ୱାହା। ଅଗ୍ନି ଦର୍ଶନ ଚଣ୍ଡ ଦେବତା କଳାଗ୍ନି। ଓಂ ଶନିଶ୍ଚର ମହାଗ୍ରହ ସପରିବାରାୟ ନମଃ। ଏଇ ମନ୍ତ୍ରରେ ଯଦି ପାଠ କରିବ କାର୍ଯ୍ୟଟା ଠିକ ଅଛି। ତାପରେ ମୁଁ ମୋର ତିଆରି କରିଦେବି ସେ ଜିନିଷଟା। ସେ ଜିନିଷଟା ଯଦି ଆମେ ତିଆରି କରିଦେବା, ତାହେଲେ ଆମର ଯୋଉ ଚାକିରି ଗୋଟିଏ ମିଳିଲା, ମରିଲା ପରେ ସେ ତାର ନଷ୍ଟ ହେଇଗଲା। ତାପରେ ଆମେ ବର୍ତ୍ତମାନ ପାର୍ଟ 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 ସବୁ ହେଇଯାଇଛେ, ଯୋଉ ସବୁ ଭାଇ ଆମେ ଭାଗ ହେଇଯାଇଛେ। ଆମେ ଏଇନେ ଦାବି କରୁଛେ ଯେ ଆମର ଯେତେ ଭାଇ ସେତେ ଘର ସେତେ ଚାକିରି ଦରକାର। ତମର ଡିମାଣ୍ଡ ହେଉଛି ଏଇଆ। ଏଇ ଜିନିଷଟା କରାଅ, ତାପରେ ମୁଁ କରିଦେବି। ଠିକ ଅଛି ଯଦି ହଁ। ମଗାଅ ମଗାଅ, ତାପରେ ମୁଁ ସେମିତି ଗୋଟେ ବ୍ରହ୍ମଚାରୀ ଯିବ ସାଧାରଣ ଜିନିଷ ନୁହଁ। ଯଦି ଯୋଉ ସାଧାରଣ ଭାବୁଛ, ସେ ସାଧାରଣ ଜିନିଷ ନୁହଁ। ବ୍ରହ୍ମଚାରୀ ଯୋଉ ଜାଗାକୁ ଯିବ, ସେ ଜାଗାଟା ପୁରା ଟୋଟାଲ ଖତ ପାଣିରେ ଲିପା ହବ, ହାଡ଼ି ରହିବେ, ହାଡ଼ି ରହିବେ। ବ୍ରାହ୍ମଣ ସେ ଘରକୁ ଶୁଦ୍ଧି କରିଥିବ, ସେ ଘର ଟୋଟାଲ ସଫା ହେଇଥିବ। ତାପରେ ବ୍ରହ୍ମଚାରୀ ଯାଇ 5 ମିନିଟ ରହିବ, 5 ମିନିଟରେ ମନ୍ତ୍ର ସାରିବ, ଆସିବ। ଏତିକି କାମ। ସେ ଯିବ ମାନେ 3 ଦିନ ପୂର୍ବରୁ ତମେ ଆଗ ଘର ସଫା କରିଥିବ, ଗୋଟେ ଦିନ ପୂର୍ବରୁ ଅରୁଆ ଅନ୍ନ ଖାଇଥିବ। ସେଇ ଦିନ ନିଆଁ ଲାଗିବ, ଚୁଲି ଲାଗିବ ନାହିଁ। ତାର ବହୁତ ପ୍ରୋସେସ ଅଛି। ଆଉ ବ୍ରହ୍ମଚାରୀ ନେଇଯିବା ଛୋଟିଆ କଥା କି ହବ? ତାର ପୁଣି ଅର୍ଡର ହେଲେ ଆମେ ଯିବୁ। ଆଜି ହେଲେ ମାଗଣା ଯିବୁ, କାଲି ବି ହେଲେ ମାଗଣା ଯିବୁ, କିନ୍ତୁ ସେ ଯୋଉ ଦିନ କହିବ ସେଇଦିନ ଆମେ ଯିବୁ। ଠିକ ଅଛି, କାହିଁକିନା ସେ ତାଙ୍କ କଥା। ସବୁ କଥା ଲୋଭ କଲେ ହବ କି? ଆମ କାମ କରିବ। ହଁ, ଏଇଟା ଏଇ ଶନିବାର କରିଦେଲେ ଭଲ, କାହିଁକିନା ଶ୍ରାବଣ ମାସ ଶନିବାର। ଠିକ ଅଛି, ଠିକ ଅଛି। ଟିକେ ଦୟାକରି ସମସ୍ତେ ବାହାରକୁ ଯାଅ, କିଏ କାହା ସ୍ୱାମୀ ସ୍ତ୍ରୀ କଥା କିଏ ଶୁଣନି ହେଲା।
ସମସ୍ତେ ବାହାରକୁ।